ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷାରେ ଅନିୟମିତତା। ପ୍ରେସମିଟ୍ରେ ଓଏସ୍ଏସ୍ଏସ୍ସିର ମୁଖା ଖୋଲିଲା ଷ୍ଟୁଡେଣ୍ଟସ୍ ଏଗେନ୍ଷ୍ଟ କରପସନ୍। ଅନ୍ଧାରକୁ ଠେଲି ଦିଆଗଲା 5.5 ଲକ୍ଷ ପରୀକ୍ଷାର୍ଥୀଙ୍କ ଭାଗ୍ୟ। ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ସିଫି ଟେକ୍ନୋଲୋଜିକୁ ଦିଆଯାଇଛି ପରୀକ୍ଷା ପରିଚାଳନା ଦାୟିତ୍ୱ। ସଂସ୍ଥା ନାଁରେ ସିବିଆଇରେ ଗଡୁଛି ମାମଲା। ସରକାର ମେଧାବୀଙ୍କ ସହ ଖେଳୁଥିବା ନେଇ ଅଭିଯୋଗ। ଭୁବନେଶ୍ୱର ରାଜରାସ୍ତାରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। ଭରତପୁର ଥାନା ଘଟଣାରେ ସତ୍ୟପାଠ ଦାଖଲ ପ୍ରକ୍ରିୟା ଆରମ୍ଭ। 21 ଦିନ ମଧ୍ୟରେ ସତ୍ୟପାଠ ଦାଖଲ ପାଇଁ ଆହ୍ୱାନ। ମତ ଯାଞ୍ଚ କରି ହାଜର ପାଇଁ କରାଯିବ ସମନ। ପରେ ବୟାନ ରେକର୍ଡ ସହିତ ସାକ୍ଷ୍ୟ ଗ୍ରହଣ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଓ ବିଚାର ବିଭାଗୀୟ ତଦନ୍ତ ଚାଲିଥିବା କହିଲେ ନୂଆ ପୁଲିସ କମିଶନର। ଥାନାକୁ ଆସୁଥିବା ଲୋକଙ୍କୁ 24/7 ଆଧାରରେ ମିଳିବ ନ୍ୟାୟ। ପୁଣି ରାଜଧାନୀରେ ମାତିଲେ ଏଟିଏମ୍ ଲୁଟେରା। ମେସିନ୍ରୁ ଟଙ୍କା ବାହାରୁଥିବା ସ୍ଥାନରେ ବ୍ଲାକ୍ ଟେପ୍ ଲଗାଇ ଲୁଟ୍। ପୁରୀ, ଭୁବନେଶ୍ୱର, କଟକରେ ଏଭଳି ଅପରେସନ କରୁଛନ୍ତି ଅଭିଯୁକ୍ତ। ପୂର୍ବତନ ଡିଜିପି ସଞ୍ଜୀବ ମାରିକଙ୍କ ପ୍ରତିକ୍ରିୟା। ବାରମ୍ବାର ସୁରକ୍ଷା ସମ୍ବନ୍ଧିତ ମିଟିଂ ପରେ ବି ମିଳୁନି ସୁଫଳ। ବିନା ସିକ୍ୟୁରିଟିରେ ସବୁ ଏଟିଏମ୍ ମେଲା। ବ୍ୟାଙ୍କ କର୍ତ୍ତୃପକ୍ଷ, ପୁଲିସ ସଜାଗ ହେବାକୁ ପରାମର୍ଶ। ଥାନାକୁ ଆସୁଥିବା ଅଭିଯୋଗକାରୀ ଆମ ଅତିଥି, ତୁରନ୍ତ ତଦନ୍ତ ସହିତ ପ୍ରଦାନ କର ନ୍ୟାୟ। ପୁଲିସ ଅଧିକାରୀଙ୍କୁ ପରାମର୍ଶ ଦେଲେ ନୂଆ ସିପି। ଅପରାଧ ହ୍ରାସ ଓ ଅଫିସରଙ୍କ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ। ଦୀର୍ଘ ବର୍ଷ ହେବ ପୁଲିସ ଅଧିକାରୀ ଗାଦି ମାଡ଼ି ରହିବା ପ୍ରସଙ୍ଗରେ ବି ରଖିଲେ ପ୍ରତିକ୍ରିୟା। କହିଲେ ଅତି ଶୀଘ୍ର ହେବ ତର୍ଜମା। ସେପଟେ ଏଡିସିପି, ଏସିପି, ଥାନା ଅଧିକାରୀଙ୍କ ସହ ନୂଆ ଡିସିପିଙ୍କ ପ୍ରଥମ ବୈଠକ। ସିସିଟିଭି ନଜରରେ ଜୟପୁରର ଗଳିକନ୍ଦି। ପାର୍ବଣରେ ସାବାଡ଼ ହେବେ ଅପରାଧୀ। ପୁଲିସର କଡ଼ା ପ୍ରହରା ଭିତରେ ସହର। ଦୁର୍ବୃତ୍ତଙ୍କ ଗତିବିଧି ଉପରେ ନଜର ରଖି କରାଯାଇପାରିବ କାବୁ। ପଦକ୍ଷେପକୁ ସ୍ୱାଗତ କଲେ ଜୟପୁରବାସୀ। ଶୀଘ୍ର ତଦନ୍ତ ସହ କମିବ ଅପରାଧ। ଆଜି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ବାଲେଶ୍ୱର ଜିଲ୍ଲାରୁ ଆସିଲା ନିଆରା ଚିତ୍ର। ଅସ୍ତଗାମୀ ବୟସରେ ବୃଦ୍ଧାଶ୍ରମ ଭରିଛି ଉଦୟ ସୂର୍ଯ୍ୟଙ୍କ କଅଁଳ କିରଣ। ଅତୀତ ଯନ୍ତ୍ରଣା ଭୁଲାଇ ମୁହଁରେ ହସ ଭରିଛି ବର୍ତ୍ତମାନ। ପିଲାଏ ପର କରିଥିଲେ ବି ଅନ୍ତେବାସୀ ପାଲଟିଛନ୍ତି ପରିବାର। ସ୍ୱାର୍ଥପର ଦୁନିଆରେ ମାନବିକତାର ନିଆରା ଉଦାହରଣ ସୃଷ୍ଟି କରିଛି ଅମୃତଧାରା ବୃଦ୍ଧାଶ୍ରମ। ଆସନ୍ତାକାଲି ମହାଳୟା। ଶେଷ ହେବ ଆଶ୍ୱିନ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷ। ଶ୍ରୀକ୍ଷେତ୍ରରେ ପିଣ୍ଡଦାନ ପାଇଁ ଜମିବ ଭକ୍ତଙ୍କ ଭିଡ଼। ହେଲେ ପିଣ୍ଡଦାନ ସ୍ଥଳରେ ନାହିଁ ସୁବ୍ୟବସ୍ଥା। ପ୍ରଚଣ୍ଡ ରୌଦ୍ର ତାପରେ ସିଝିବେ ଶ୍ରଦ୍ଧାଳୁ। ପୁରୀ ବିଧାୟକ ଓ ଭକ୍ତଙ୍କ କ୍ଷୋଭ ପ୍ରକାଶ। ପୂର୍ବ ସରକାର ସମୟରେ ବ୍ୟବସ୍ଥା ଲାଗୁ ପାଇଁ ଅନୁରୋଧ। ପୁରୀରେ ଅଘଟଣ। ନରେନ୍ଦ୍ର ପୁଷ୍କରିଣୀରେ ଦୁଇ ଜଣଙ୍କର ସଲିଳ ସମାଧି। ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ଉଭୟ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଜିଲ୍ଲା ପ୍ରଶାସନର ବେଖାତିର ମନୋଭାବ ଯୋଗୁଁ ଅଘଟଣ ଘଟିଥିବା ଅଭିଯୋଗ।